ଆସ ଆସ, ଡେରି ନ କର ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ ପାଖାପାଖି ହେଇଗଲାଣି 7ଟା ବାଜିବାକୁ 10 ମିନିଟ୍। ଆଉ ସକାଳୁ ସକାଳୁ ଭିଡ଼ିଓଟି ଆରମ୍ଭ ହେଇଗଲା। ପଳେଇ ଆସିଲା ଆମର ପ୍ରି ୱାର୍କଆଉଟ୍ ମିଲ୍, ଓଟ୍ସ ଟିକେ, କଦଳୀ ଟିକେ ହେଲା। ଚାଲ ଫଟାଫଟ ସେ ଖାଇବା। କ'ଣ ହେଲା? ଚିଚି କରିବନି ଆଉ ଏସବୁ ବୁଡ଼େଇବ ସକାଳୁ ସକାଳୁ। ତ ସାଙ୍ଗମାନେ, ଆଜି ଟିକେ ସକାଳୁ ସକାଳୁ ଯେମିତି କହିଲି ଭିଡ଼ିଓଟି ଆରମ୍ଭ ହେଇଗଲା, କାହିଁକିନା ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖି ଅଲରେଡ଼ି ସବୁ କିଛି ବୁଝି ସାରିବେଣି। ତେଣୁକରି ସକାଳୁ ମୋତେ ଯିବାକୁ ପଡ଼ୁଛି ଜିମ୍। ଏବେ କ'ଣ ଏଇ 2-3 ଦିନ 4 ଦିନ ଖଣ୍ଡେ ଯିବାକୁ ପଡ଼ିବ ସକାଳୁ। ଆଉ ଯିବା, କାମଧନ୍ଦା ସାରିକି ଆସିବା, ଆଜିର ଦିନକୁ ଆଗକୁ ବଢ଼େଇବା। ଦେଖିବା କ'ଣ କେମିତି ଠାକୁରଙ୍କ ଆଜି ରହୁଛି। ଆଜି ଯଦି ବର୍ଷାଟା ହେଲା, ଆଜି ଦିନ ସାରା ପୁରା ନଷ୍ଟ କରିଦେବ କାମ ଆଜି। ମୋ ବୁଢ଼ାକୁ ଦେଖନ୍ତୁ, ମୋ ବୁଢ଼ାକୁ ଦେଖନ୍ତୁ, ଏଡ଼େ ଠକ, ସେଜରୁ ଉଠି ଯାଇକି ସୋଫାରେ ଶୋଇଛି। ହାଇ ଗାଇସ୍, ହାଇ ବୁଢ଼ା, ବାବୁ ବୁଢ଼ା, ଓ ବାବୁ ବୁଢ଼ା, କି ନିଦ ମୋ ପୁଅକୁ। ଯାଉନା ସେଜରେ ଶୋଇବ। ବାବା ବାବା ବାବା, କାଳିଆ ବଳଦ ଗଲରେ ଗଲରେ ଗଲରେ, ହାଣ୍ଡି ଗଲରେ, ହାଣ୍ଡି ଗଲରେ। ସେମାନେ ବଜାର ଆମର ସଜାସଜି ହେଇଗଲାଣି। ସେମାନେ ମୋତେ କଥା କମେଣ୍ଟ କରି କହିବେ, ଗଭର୍ଣ୍ଣମେଣ୍ଟ ତ ଏତେ ନିୟମ କରୁଛି, ଏଇ ଯେଉଁ ସବୁ ଗାଡ଼ି ଯାଉଛି ସେଠି ଦେଖନ୍ତୁ, ଏଇଟା କ'ଣ ଛୋଟ ଗାଡ଼ି? ହଁ, ସାଇକେଲ ଏଗୁଡ଼ା ଗଭର୍ଣ୍ଣମେଣ୍ଟ ନଜରରେ ସାଇକେଲ କେଜିଆ ପଲ୍ୟୁସନ୍ କରି ଯାଉଛି ଦେଖିଲେ ହାଟ ସାରା। ଛାଡ଼ନ୍ତୁ। ଆଉ ବଜାର ହାଟ ଆମର ପୁରା ସାଜସଜା ହେଇଗଲାଣି। ଆଜିଠୁ ମାଆଙ୍କର ସପ୍ତମୀ ପୂଜା ଆରମ୍ଭ। ତ ସେମାନେ ସମୟ ପାଖାପାଖି 7ଟା 7:30 ପାଖାପାଖି ହେଇଗଲାଣି। ଆଉ ଆଜି ପାଗଟି ଭଲ ଦେଇଛି, କିନ୍ତୁ ମୋର ଚିନ୍ତା ଆଜି କାମ କେମିତି ହେବ, ଯେହେତୁ ପୂଜା ଆଉ 2 ଦିନ ଗଲେ ଆମ ଗାଡ଼ି ପୂଜା ହେବ, ସାଉଣ୍ଡ ସବୁ ପୂଜା ପୂଜି ଅଛି। ଆଉ ଆଡ଼ୁ ଗଲେ ଗାଡ଼ି ଫାଡ଼ି ସବୁ ସଫାସଫି ହେବ, ରାତିକି ଭଜନ ସାଉଣ୍ଡ ପ୍ରୋଗ୍ରାମ୍ ଅଛି। ଆଜି, କାଲି, ପହରଦିନ, ଅପରଦିନ ବି ହେଇପାରେ ଜନ ଦୋକାନ ପୂଜା। ଏମିତି ଚାଲିଛି, ଦେଖାଯାଉ କ'ଣ ହେଉଛି। ପାଗ ଏଇ ଟାଇପ୍ର କିଛି ରହିଛି। ସକାଳୁ ସକାଳୁ ପିଲାମାନେ ଆମର ସବୁ କଲେଜ ଫଲେଜ ଚାଲିଲେଣି। ହେଲା, ଛୁଟି ଦିଆହେଇଛି, କଲେଜ ଟ୍ୟୁସନ୍ ଚାଲିଥିବ ବର୍ତ୍ତମାନ ପାଇଁ। ଆଉ କଲେଜ ତ ନା ଟ୍ୟୁସନ୍। ନୁକୁ ବାବୁ, ମାନେ ମୁଁ ଯୋଉ କଥା କହୁଥିଲି, ହାଇୱା ଗାଡ଼ି କ'ଣ ପଲ୍ୟୁସନ୍ କରୁନି? ଆଗରେ ଗଲେ ତମେ ପୋତି ହେଇଯିବ, ଯାଇପାରିବନି। ଏଗୁଡ଼ାକ ଆଉ ଦେଖାଯିବନି, ଛାଡ଼।
2 hours later.
ତ ସାଙ୍ଗମାନେ, ଏବେ ବାହାରିଲି ମୁଁ ଜିମ୍ରୁ ଘରକୁ। ୱାର୍କଆଉଟ୍ ଶେଷ। ଆଜି ଥିଲା ଚେଷ୍ଟ, ଟ୍ରାଇସେପ୍, କାର୍ଡ଼ିଓ। ତ ଆଜି ଭୟଙ୍କର ୱାର୍କଆଉଟ୍ ହେଲା ଗୋଟେ। ଦୋକାନ ହେଲେ ଖୋଲା ହେଲା, ଧୂପ ଦିଆ ଦେଇ ଚାଲିଛି। ସାଗର ଭାଇଙ୍କ ଦୋକାନ ହେଲେ ଖୋଲା ହେଉଛି। ଚାଲ ଯିବା, ଗଲେ ଅନ୍ୟାନ୍ୟ କାମ ଅଛି, ଖାଇବା ପିଇବା ଦେଖିବା। ତାହେଲେ ତମେ ଏବେ ଆସି ପହଞ୍ଚ। ଆଉ କୁଶ ଶିରା, ଏ ଶିରା କହୁଛି, କୁଶ ଶିବୁ।
ଟାଇମ୍ ହେଇନି ଯିବା, ଡେରି ଉଠିଲେ ତ।
ଓହୋ।
ରାତି ବେଳେ ଔଷଧ ଖାଉଛନ୍ତି, ଦିନ ସାରା ଶୋଉଛନ୍ତି, ରାତି ହେଲେ ସପନ ଦେଖନ୍ତି, ଦିନରେ କାମ କରୁଛନ୍ତି।
ହଉ, ତାହେଲେ ମୁଁ ଟିକେ ଖାଇଦିଏ। ତମେ ଖାଇଛ? କ'ଣ ଖାଇଛ ସକାଳୁ?
ସବୁ ଖାଇଛି, ବିସ୍କୁଟ, ଚା, ରୁଟି ସବୁ।
ଭଲ ଖାଇବା ଖାଇଛ। ହଉ, ମୁଁ ଟିକେ ଖାଇ ପିଇକି ଆସେ, ଆମେ ଯିବା ଆରମ୍ଭ କରିବା କାମ ହେଲା। କ'ଣ ସବୁ ଚାଲିଛି?
କ'ଣ ଚାଲିଛି ବାପା, ଚାଲିଛି କାମ ଆଉ।
ଧର ନଡ଼ିଆ।
ଛାଡ଼ ନଡ଼ିଆ।
ବେବି, ଖାଇବା ପିଇବା ହେଲାଣି? ମୋ ବାପା କାହିଁ ଦେଖାଯାଉନି? କ'ଣ ତମେ ପୁରା ସକାଳୁ ସକାଳୁ ରେଡ଼ି? ପୂଜା ପୂଜି ପାଇଁ ଏପଟେ ସଜଡ଼ା ଚାଲିଗଲାଣି, ସରିଗଲାଣି। ଆଉ ତାହେଲେ ଆଜି ଫଳ ଗଡ଼ା ହବ। ଯିବା, ଖାନା ପିନା କରିବା। ମନ୍ଦିର ଯିବ ତମେ? ମୋ ଦେଇଦଉନ, ଗାଡ଼ି କାମ ହବ, ଛୁଆ ଆସିଲେଣି। ମୋ ବାବା ତାହେଲେ ଟ୍ୟୁସନ୍ ପଳେଇଛି ସକାଳୁ ସକାଳୁ। ହଉ, ତମର ପୂଜା ସରୁ, ମତେ ଖାଇବାକୁ ଦେଇଦିଅ, ତାପରେ ଦେଖିବା ଗାଡ଼ି କୋଉ ଯାଏଁ ଗଡ଼ୁଛି। ହାଲ ନାହିଁ, ହାଲ ନାହିଁ, ଶାଶୁ ବୋହୂ ଆସିଗଲେ ରେ ବାପ। ଆଜି ତାହେଲେ ପୂଜା କରୁଛ? ହଁ, ଆସ ଏଠି ହେଇଛି, ଗୋଟେ ଫଟୋ ଉଠେଇ ତମର।
ଗୋଟେ ଫଟୋ ଉଠେଇଦେବା, ତାପରେ ଆମେ କାମରେ ବାହାରି ଯିବା। ଆସିଲେଣି ସମସ୍ତେ ମନ୍ଦିରରେ ପୂଜା କରିବାକୁ।
ପୂଜା ମାନେ ଥୁଆ ହବ ଖାଲି ଫଳ। ନାନୀ ତାର ଥୋଇ ସାରିଲେଣି, ଦେଖିକି ଥୋଇ ସାରିଲେଣି। ଆମେ ଦି ଜଣ ଖୋଲିଯିବ ନା, ଆମେ ଦି ଜଣ ଫୁଲ ପକେଇଛନ୍ତି କଣ?
ଚାଲେ ଶାଶୁ। ତ ସାଙ୍ଗମାନେ, ଆସିଗଲା ମୋର ଦାନା ପାଣି। ଦାନା ପାଣି ରେଡ଼ି। ମାଣ୍ଡିଆ ଟିକେ ଅଛି, ତା ସହିତ ଗଜା ବୁଟ ଗଜାମୁଗ ଟିକେ ଅଛି। ପୋଷ୍ଟ ୱାର୍କଆଉଟ୍ ମିଲ୍, ତା ସହିତ ଗୁଡ଼ ଟିକେ ଅଛି ଟେଷ୍ଟ ପାଇଁ। ଉଡ଼େଇଦେବା। ଗାଡ଼ି ଆମର ଖୋଲା ଖୋଲି କରିସାରିଲାଣି ଛୁଆ। ଆଉ କୁଶ, ତୁ ଗୋଟେ ଫୋନ ରଖୁନୁ ରେ।
ମୁଁ ଆଇଥିଲି 9ଟା ବେଳକୁ ଘରୁ ଆଇଲି। 9ଟା ବେଳେ ଛୋଟ ତାହେଲେ ରହିଯାଇଥିଲି ଟିକେ ନାକୁ, ଥଣ୍ଡା ଫଣ୍ଡା ପିଇକି ଆଇଲି। ଖରା ଭଳିଆ ହଉଛି।
ଜାଣିଲୁ। ହଉ ଚାଲ। ତ ସାମାନ ଚାଲନ୍ତୁ, ଗୋଟେ ଗାଡ଼ି ଫାଡ଼ି ସଫାସୁତୁରା କରିବ, ତାପରେ ଯାଇ କଥାବାର୍ତ୍ତା। ଏଇଲା କିଛି କଥାବାର୍ତ୍ତା କରିହବନି।
ନା, ଖରା ମାଡ଼ି ଯାଉଛି, ମେଘ ବି ମାଡ଼ି।
ଆଉ ମେଘ ମାଡ଼ି ଆସିବ ଯଦି ଗଲା, ସବୁ ସରିଯିବ। ଚାଲ।
DJ PK Remix.
ତମେ ହେଲେ ଟ୍ୟୁସନ୍ ଆସିଲ କି? ହଁ, ଆସିକି ମୋ ପୁଅ ମୋତେ ଟିକେ ସାହାଯ୍ୟ କରୁଛି ଜିନିଷପତ୍ର ସଫାସଫିରେ। ଦଶହରାଟା ଆଗକୁ ଅଛି, ପୋଛାପୋଛି ଟିକେ ହବ ନା କ'ଣ? ଆସୁ ଗଲା ଗଲା ଗଲା। ହଁ, ସେଇଠି ଥୋଇଦିଅ, ସେଇଠି ଥୋଇଦିଅ। ସଫାସଫି ଟିକେ ହଉଛି ନା କ'ଣ? ଆସୁ ଇଆଡ଼େ ଟିକେ ଚାହୁଁନ। ତାହେଲେ ସଫାସଫି ଟିକେ ଚାଲିଛି। ହଁ ବାବା, ଆଉ ମୁଡ୍ ନାହିଁ ନା, ଜିନିଷ ସଫାରେ ମନ ତାର। ହଉ, ଚାଲ। ତ ସାମାନ୍ୟ ଜିନିଷପତ୍ର ସବୁ କଡ଼ାକଡ଼ି ହେଇ ସଫାସଫି ହେଇକି ଆଉଥରେ ଲାଗିବ। ଓହୋ, ଚାଲିଛି ଏମିତି ନା କ'ଣ କୁଶ?
ଖରା ହଉଛି, ମେଘ ସିଆଡ଼ୁ ଆଇଲେ ଘଡ଼ ଘଡ଼।
ହଁ ବା, କେଡ଼େ ଖାଁ ଉଠିକି ଆଇଲାଣି ସେପଟୁ। ତ ଫଟାଫଟ ସେ ଟେଷ୍ଟିଂ ଟେଷ୍ଟିଂ ସରିଗଲା, ପୋଛା ପୋଛି ସାରି ଆଉଥରେ ଫିଟିଂ କରିବା ଗାଡ଼ି ପୂଜା। ହେ ହେ, ଗଲା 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 ଗଲା, ହେ ହେ, ଗଲା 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 ଗଲା।
ବାବୁ,
ମୋ ପୁଅ ଆଇଲା।
ଆଉ ଟିକେ ଟିକେ ଲୁଣ ଦେଇଦେ, ଆଉ ଟିକେ ଟିକେ।
ମାମା କହିଲା ହେଲେ ତୁ ଯା ତୁ। କ'ଣ କ'ଣ ସେଟା ଆଇଛୁ? ସେଟା କ'ଣ? ସେଟା କ'ଣ କ'ଣ ଦଉଛ ଟିକେ କହିକି ଦଉନ।
ଆଉ ଦେହାଟା ପପରା ହେଇଯିବ।
ଆ ସେତିକି ଥାଉ। ଆ କୁଶାକ ଭାତ ଲୁଣି ହେଇଯିବ ଯିବ। ହଉ, ଫଟାଫଟ ଦିଅ, ଛୁଆ ଖାଇଲେ ଆମେ ପୁଣି ପ୍ରୋଗ୍ରାମ ଯିବୁ। ସୁନୀଲ କାକାର ମୋର। ଆରେ ପାଣିରେ, ଏ ତା ପାଣିରେ ଲୁଣ ହେଇଗଲା। ଆଉ ହେଇଗଲା, ହେଇଗଲା, ତମେ ଯାଅ। ଆଉ କ'ଣ କରୁଛୁ ବେବି? ଆଉ କ'ଣ ହେଇଛି?
ଖଟା, ଆଳୁ ଭର୍ତ୍ତା।
ଆଣ ଆଣ।
କ୍ଷୀରି ପେଜ ଚିନି ଗୋଳେଇକି ଦେଇଦବୁ।
ଖାଲି ଅମୁଲଟା ପକେଇବନି ସେମିତି।
ହଉ ପିଲେ, ଖାଇଦିଅ। ଶୁଣିଲେ କି ଆମ ଅଟୋ ଲାଗିବ, ଆମେ ଯିବା ଭଜନ।
କାହିଁ ବାନାଇ ତ ନାହିଁ ଘରେ, ମୁଁ ଫୋନ କରି କରି
ଆସିବା କେତେବେଳେ ଲଗେଇବ ପୁଣି, କେତେବେଳେ ଆମେ ଯିବା?
ଘର ଲୋକ ଉଠେଇଲେ କହନ୍ତି ଆକେ ନାହିଁ।
ଏ କୁଶକୁ ପୁରା ଭଲ ପାଇଯାଇଛି। କୁଶ, କୁଶ ପାଣିରେ ଲୁଣ, ତା ଭାତରେ ଲୁଣ, ଲାଷ୍ଟକୁ ତା ମୁଣ୍ଡରେ ବି ଲୁଣ ପକେଇଦେଲା। ହଉ ହଉ, ଖାଇଦିଅ। ଆମର ଗାଡ଼ି କାମ ସରିଗଲା। ଦଶହରା ଦିନ ସକାଳୁ ପୂଜା ହବ, ଆସିବ ହେଲା। ଗୁରୁବାର ଦିନ, ଗୁରୁବାର ଦିନ ପୂଜା ହବ, 2 ତାରିଖ। ସଫା ଗାଡ଼ି ଟିକେ ଧୁଆ ହବ ଖାଲି, ବାକି ରହିଲା ଧୁଆ ହବ, ପୂଜା ହବ। ତମେ ଧୋଇବ ଟି? ଆଁ, ମୁଁ ଯାଉଛି ଗାଧେଇବି। ମୁଁ ଚାଲିଲି, ଚାଲିଲି, ଚାଲିଲି। ମା ଛୁଆ ବାଡ଼େଇ ଦଉଛନ୍ତି। କ'ଣ ଛୋଟୁ ବାବୁ, ଟାଇମ୍ ପୁରା ପରଫେକ୍ଟ।
Time time.
ଗାଲୁଆ ବି ଆସି ପହଞ୍ଚିଗଲେଣି। ଭାରି କଷ୍ଟ। ହଁ, ତମକୁ ତ କଷ୍ଟ ହବ ଆଉ। ଚଲ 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 ଚଲ, ଲେଟ୍ ନାଇଁ, ଲେଟ୍ ନାଇଁ। 20ଟା କି ଆଉ? ହଁ, 20ଟା।
ହାତ।
ଗାଡ଼ି ସେଠି ବନ୍ଧା ହେଲାଣି, ତମେ ଏଠି ଆସିକି ଶୋଇଛ।
ହାତ।
ହଁ ବାବା, ହଁ, ତମେ ମୋର ଭିଡ଼ିଓ କଲଣି ନା କ'ଣ? ଏ ବାପ, ଆଉ ତମେ ଶୋଇବନି ନା କ'ଣ ଆଜି ପରେ? ଆଶୁତୋଷ, ତମେ ଶୋଇବନି କି? ଲୋକେସନ ଉପରକୁ ଯିବ।
ଲାଇଟ୍ ଦେ।
ଲାଇଟ୍ ଜଳୁନି, ସେ ବ୍ଲକ୍ କରେ ତ ଲାଇଟ୍ ଜଳୁନି। ତ ସାଙ୍ଗମାନେ, ଏବେ ତ କାମ ସରିଲା, ଗାଧୁଆ ପାଧୁଆ କରି ଛୁଆ ଛୁଆ ଆସିଲେ। ଆମେ ଯିବା ଗୋଟେ ଆଡ଼େ, ଛୋଟ ଭାଇ, କାକା, ଗାଲୁ ଭାଇ ଯିବେ ଗୋଟେ ଆଡ଼େ ନା କ'ଣ? ଆମ ଡ୍ରାଇଭର ଶୋଇପଡ଼ିଛି। ପିପିଲି କୋଉ ଜାଗା?
ତ କହିଛନ୍ତି ବଜାର।
ହଁ, ତାହେଲେ ରେଡ଼ି। ଆଉ ତମ ଶୀଘ୍ର ସରିବ ଆଉ, ତମ ଶୀଘ୍ର ସରିବ ଆଉ। ଆମେ ଗାଁରେ ରହିଲୁ, ରାତି 12 ହବ ଆଜି ଆମର।
ଲୋକାଲ ଲୋକ, ଲୋକାଲ ଏରିଆ ସବୁଆଡ଼େ ରାତି 12। ମାମୁଁ ବୁଝିକି ମାନେ ଲୋକାଲ ଏରିଆ, ଲୋକାଲ ଲୋକ।
ତାହେଲେ ଆଗ ଆଗ ଗୋଟେ ସେଟ ଲୋଡ କରି ପଳେଇବ ବୋଲି ବାହାରିଲ। ଓ ଛୋଟ, ତମ ସାଙ୍ଗେ ହିସାବ କିତାବ ବାକି ଅଛି।
ଗାଲୁଆ ପୁରା ଠିକ ଟାଇମରେ।
ଏଠିକି ଆସ, ଏଠିକି ଆସ, ଏଠିକି ଆସ। ସେଦିନ ମୁଁ ଜିମ୍ ଗଲାବେଳେ ତମକୁ ଦେଖିଲି ଜଗନ୍ନାଥପୁର ପାଟପୁର ଛକରେ, ଡାକିଲି, କାହିଁ ରହିଲନି?
କୋଉ ଦିନ ବା ନ ଶିଖିବା ଆଇଲି।
ତମକୁ ଡାକିଲି, କହିଲି ରୁହ ରୁହ, କାହିଁ ପଳେଇଲ?
ବ୍ୟସ୍ତ ଥିଲି।
ହସିଦେଲା।
ପ୍ରବଳ ପଇସା।
କୁଆଡ଼େ ଗୋଟେ କ'ଣ ଥିବ ବ୍ୟସ୍ତରେ ଆଉ।
ଛାତି ଫୁଲିଗଲାଣି, ପେଟ ଫୁଲିଗଲାଣି, ଅସ୍ତ୍ର ବି ଫୁଲିଗଲାଣି।
ସବୁ ସବୁ ଫୁଲି ଯାଉଛି।
ଶାବଳ କିନ୍ତୁ ଫୁଲିନି। ଆସିଲା କଣ ଲାଇଟ୍ ପଡ଼ିଗଲା।
ଆଉ ଭୋଜି କୋଉଦିନ ହବ? କାଇଁ କାଳି ଛୁଆ କୋଉଠି ବାହାରିଲାଣି?
ହଁ, ସେଇଟା ବୁଲିବନି।
ଆରେ ହେ, ତାହେଲେ ଛୋଟ ହାତୀ, ତମେ ଆଉ କାଇଁ ଯିବ? ମୋ ପୁଅ ନେଇକି ପଳେଇବ। ଆଉ ନେଇକି ଯିବ ଟି? ଆସ ନା। ଆଜି କଣ ମୋ ପୁଅ ଆଉ କଥା ଶୁଣୁନି। ଗୋଟେ ଗୋଟେ ଏପଟେ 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 ଆସିଲେ ଆମର ବାନାମ୍ବର, ମିଷ୍ଟର ବାନାମ୍ବର, ଠୁକୁ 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 କରି ଦେଇଦିଅ। ଆଗକୁ ଦେଇ ବ୍ୟାକ୍ କରି ଲଗାଅ। ଚଲ ଚଲ ଚଲ। ହଁ, ଆଉ ଟିକେ ଆଗକୁ ଦିଅ, ଭୁଲ ହେଲା। ଆଗକୁ ଦେଇ ଡାହାଣକୁ ମାରି ଲଗାଅ। ହଉ ବାନାଇ, ଆଜି କଣ ଏତେ ଲେଟ୍ ତମର?
ଧୂପ ପାଇଁ ଯାଇଥିଲା, ଧୂପ ଲିଭିଗଲା।
ହଁ, ଖୋଲ ଖୋଲ ଖୋଲ, ଲୋଡ କରି ବାହାରିବା। ଆଉ ଥରେ, ଆଉ ଥରେ, ଆଉ ଥରେ। ନା ନା ନା, ଅଧାରୁ ଅଧାରୁ ବନ୍ଦ ହେଲା। ହେଇଯାଉ, ହେଇଯାଉ, ହେଇଯାଉ।
ବାଡ଼ି ହବନି।
ହଁ, ହଉ ବା, ହଉ, ମୁଁ ଭିଡ଼ିଓ ଅଫ୍ କରିଦେଲି, ହେଇଯାଉ। ଲାଜ ଇଲୋ ମାଲ, କୋଉ ରେଟ୍ରେ ସେ ଗୁଟୁକା ଚୋବୁଛି ଦେଖ। ଥଣ୍ଡା।
ପ୍ରକାଶ।
ଏଇଟା ଛୋଟିଆ ଅଟୋ ନା?
ମିନି ଅଟୋ।
ଆରେ, ଏଇଟା କଣ ଏତେ ଛୋଟ? ଏଇଟା କଣ ପ୍ୟାଜିଓ କି? ହଁ, ଚାଲ। ଆଜି ସାଙ୍ଗମାନେ ଫଟୋ ଫଟିରେ ବସିକି ଯାତାୟାତ କୁଆଡ଼େ? ବାଲିଅନ୍ତା।
ପୁଣି ବହିছে ନୁନି ଅଟୋ।
ହଁ, ଆଜି ବାନାଇ ଅଟୋରେ ବାଲିଅନ୍ତା ଯିବା। କୋଉ ଜାଗା ଲୋକେସନ ଆଉ ଟିକେ କ୍ଲିୟର କରିବି ଗଲେ।
ବାନାଇ ଅଟୋରେ ବାଲିଅନ୍ତା ଯିବା, ବାନାଇର ବାନା ଉଡେଇ ଦବା। ଚାଲ, ମାଡ଼ି ଚାଲ, ଆଗକୁ ଦେଖି ଖେଳା ଗଡେଇ ଚାଲ।
ନା, ବାନାଇ ଜାଗା ହଉଛି। ବାନାଇ ମୋଟା ଲୋକଟା ତ। ଚାଲ ତ ସାଙ୍ଗମାନେ, ଗାଁରେ ଏବେ ଗାଡ଼ି ଛାଡ଼ିଲା। ଯାହା ପାଗଟା ଭଲ ଦେଇଛି, ରାତିକି ଭଲ ଦେଇଦେବାର ଅଛି। ଆଁ?
ନା, ଆଉ ଟିକେ ପରେ ଯୋଉ ଆଇଥିଲା, ଭାବିଲି ପଳେଇ ଗାଡି ହବ।
ଦିପହର ଅଲଗା ପ୍ରକାର ହେଇଥିଲା।
ଛକରେ ହେଇଛି ବର୍ଷା।
ଆମେ ଗାଡ଼ି ସଫା କରିଥିଲୁ, ଅଲଗା ପ୍ରକାର ବର୍ଷା।
ବାଲିକୁଦା ଛକରେ ବର୍ଷା ହେଇଯିବା।
ହଁ, ଆମ ଆଡ଼େ ହେଇଯିବା।
ଗାଡି ହେଇଛି।
ହଁ।
ହାଟରେ ନାହିଁ।
ହାଟରେ ନାହିଁ।
ନା।
ମନା କଲେ ଜରି ଆମେ ମାରିଦେଇଥିଲୁ ସେତେବେଳେ।
ଚାଲ, ଏଇପଟେ ପଳେଇବା ଆଉ ହେଲା। ନୂଆ ବ୍ରିଜ ହେଇକି ଡାଇରେକ୍ଟ ଯାଇକି ପୁରା ବାଲିଅନ୍ତା ହଂସପାଳ ଆଉ। ଚାଲ, ଆସିକି ସାଙ୍ଗମାନେ ଆମେ ପହଞ୍ଚିଗଲେ ଲୋକେସନ ଉପରେ। ସୁନୀଲ, ଦେଖ ରେ, ଦଉନ ଦିଅ। ତ ସାଙ୍ଗମାନେ, ଆଜିର ଲୋକେସନ ହେଉଛି ଆମର ବାଲିଅନ୍ତା ଅଟଳା। ସେଇ ଆମର କଲୋନୀ କ୍ୟାମ୍ପସ୍ ଭିତରେ। ତାର ପ୍ରପର ଲୋକେସନଟା ବୁଝିଦେବା। ଏଇଟା କୋଉ ଲୋକେସନ ଏଇଟା? ସାଙ୍ଗମାନେ, ପଞ୍ଚମୁଖୀ ଗ୍ରୀନ୍ସ, ପଞ୍ଚମୁଖୀ ଗ୍ରୀନ୍ସରେ ଆଜି ପ୍ରୋଗ୍ରାମ। ଚାଲ, ମା ଦୁର୍ଗାଙ୍କର ପୂଜା, ଦଶହରା ଉପଲକ୍ଷେ ଆଜି ପ୍ରୋଗ୍ରାମ ସାଙ୍ଗମାନେ ଆୟୋଜନ ହେଇଛି। ଏଟା ହେଲା ମାଙ୍କ ମଣ୍ଡପ। ମା ପ୍ରଭୁ, ଜୟ ମା ଦୁର୍ଗା। ଚାଲ ଯିବା। ଆଉ ବ୍ୟାକ୍ ସାଇଡ଼୍ରେ ଷ୍ଟେଜଟା ହେଇଛି। ପଞ୍ଚମୁଖୀ ଗ୍ରୀନ୍ସ। ଫାଇନାଲି ଆସିକି ଷ୍ଟେଜ୍ ପାଖେ ପହଞ୍ଚି ଗଲେ।
ସମର୍ପୟାମି ସମର୍ପୟ। ତତଃ ନମସ୍କାର କର ଶରଣାଗତ ଦୀନାର୍ଥ।
ଚାଲନ୍ତୁ, ଆଗ ଜିନିଷପତ୍ର ଖାଲି କରିକି ଫିଟିଂ କରିଦେବା, ଡାଇରେକ୍ଟ ପ୍ରୋଗ୍ରାମ ଆରମ୍ଭ, କାହିଁକିନା ଲେଟ୍ ବି ହେଇଗଲାଣି। ତ ସାଙ୍ଗମାନେ, ଆମର ଜିନିଷପତ୍ର ଅଲରେଡ଼ି ଫିଟିଂ ସରିଲାଣି, ଧୂପ ଦିଆଦିଆ ବି ସରିଲାଣି, ସାଉଣ୍ଡ ଟେଷ୍ଟ ବି ସରିଲାଣି। ବାକି ଅପେକ୍ଷା ଆମର ଆର୍ଟିଷ୍ଟ ଭାଇମାନଙ୍କୁ। ଆଉ ଯେମିତି ଦେଖାଉଥିଲି, ଆଜି ଏଇ ଅନୁଷ୍ଠାନରେ ସାଙ୍ଗମାନେ ପ୍ରୋଗ୍ରାମ୍ ଅଛି। ମାଆଙ୍କର ଆଳତି ସରିନି ହେଲା, ଏବେ ଜଷ୍ଟ ପୂଜା ସରିଲା, ଆଳତି ଟିକେ ବାକି ଅଛି ତାଙ୍କର। ଆଳତି ସରିଲେ ସେ ଆଉ ଅଧଘଣ୍ଟେ ଘଣ୍ଟାଟେ ପାଖାପାଖି ଆଳତି ହେବ, ତାପରେ ଯାଇକି ଆରମ୍ଭ ହେବ। ଆଉ ତାପରେ ବି ଆମର ଆର୍ଟିଷ୍ଟ ଭାଇମାନେ ଆସିନାହାନ୍ତି, ଆସି ଆସିବା ପରେ ହେବିଣି। ସମୟ 6:30 ହେଲା। ଆଉ ନଟିଆ ଭାଇକି ଆମର ହେଇଯାଇଛି। ନଟିଆ ଭାଇ ସେ କଡ଼ରେ ସେଠି କ'ଣ କରୁଛି? କ'ଣ କରୁଛ ସେଠି ତମେ ବସିକି ଘୁମଉଛ? ଆଳତି ଆରମ୍ଭ।
ଆଳତି ଆରମ୍ଭ ହବ।
ବା ନାଇଁ, କ'ଣ କହୁଛ କୁହ?
ଆଳତି ଆରମ୍ଭ ହବ, ତାପରେ ଆମର ପ୍ରୋଗ୍ରାମ ଆରମ୍ଭ ହବ। ଆଉ କ'ଣ କହିବା, କେମିତି ଆରମ୍ଭ ହବ, ସରିବ, ତାପରେ ଯିବା।
ଆଉ ତମ ଦହିବରା ବେପାର କୁଆଡ଼େ ହେଲା?
ବନ୍ଦ ଅଛି।
ବନ୍ଦ କରିଦେଲ?
ଗାଡ଼ି ଚଲଉଛି।
ଗାଡ଼ି ଗଲା ଦିନଠୁ ବନ୍ଦ।
ମଝିରେ ମଝିରେ ହଉଛି, ବନ୍ଦ ହଉଛି, ଏମିତି ଚାଲିଛି।
ବରାଟା କ'ଣ କଲା, ଆକ୍ଚୁଆଲି କଣାଟା ଟିକେ ସାଇଜରେ ହେଇପାରିଲାନି। ଆଉ ବରା କଣା ସକାଶେ ପାଣି ଟିକେ ପଶିବା ଅଭାବ ହେଲା, ସେଇ ଯୋଗୁ ଟିକେ ବନ୍ଦ ରହିଛି। ଗାଡ଼ି ଲାଇନ୍ ରେଳ ଚାଲିଛି ଆଉ।
ହଁ, ହଉ ଚାଲ। ବାକି ଆଗରେ ତ ଆମର ମାହୋଲ କ୍ରିଏଟ୍ ହେଉଛି ଷ୍ଟେଜରେ, ଷ୍ଟେଜ୍ ଆଗରେ ଚେୟାର ଫେୟାର ପଡ଼ୁଛି। ଦେଖିବା କେଉଁ ପାଣି କୁଆଡ଼େ ଯାଉଛି ନା କ'ଣ। ନଟିଆ ଭାଇର ମୁହଁରୁ ପାଣି ବାହାରିଗଲାଣି।
ଆମେ ତ ଦେଖୁଛୁ, ତମେ ତ ଦେଖୁଛ ଆଉ।
ମାନସିକାର ଶ୍ରେୟ କାହାକୁ ଯାଏ? ପ୍ରଭୁଙ୍କୁ ଯାଏ, ମାଙ୍କୁ ଯାଏ। ପୁଣି ଥରେ ଟିକେ ଟେକିବା ସମସ୍ତେ ଦୁଇ ହାତ, ସମସ୍ତେ ଦୁଇ ହାତ ଉପରକୁ ଉଠେଇବା। ବୋଲ ଜୟ ମା ଦୁର୍ଗତି ନାଶିନୀ ଦୁର୍ଗା ମୈୟା କି। ଆଚ୍ଛା, ମା ମାନେ ଯେତିକି ସଂଖ୍ୟାରେ ଅଛନ୍ତି, ଟିକେ ହାତ ଉଠେଇବା ସମସ୍ତେ। ପୂର୍ଣ୍ଣ ସମର୍ପଣ ଭାବରେ ଟିକେ ସମସ୍ତେ ଦୁଇ ହାତ ଉପରକୁ ଉଠେଇବା। ମୁଁ ମାଙ୍କ ପାଖରେ ଏତିକି ଗୁହାରି କରିବି, ସମସ୍ତଙ୍କର ଯାହା କିଛି ବି ମନସ୍କାମନା ଅଛି, ମା ସବୁ ମନସ୍କାମନା ପୂର୍ଣ୍ଣ କରିବେ। ସମସ୍ତେ କହିବେ ବୋଲ 108 ପଦ୍ମ ଫୁଲ।
ତୁମସେ ମମତା ମତି ଆଲୋକ ନେବାଇଛି ଆମରତି ମନେ ଭରି। ତୁମେ ଯେ ସ୍ନେହମୟୀ ସ୍ନେହରେ ମମତାର ସୀମାହୀନ। ତୁମେ ଆମ ପାଇଁ ମନ୍ଦିର ମା ତୁମେ ଦେବତାର ମନ୍ଦିର।
ଏଇପଟେ, ଏଇପଟେ, ଏଇପଟେ ସିଧା ଯାଅ, ପୁରା ସିଧା ତାରି ଭିତରକୁ। ତ ସାମାନ୍ୟ ପ୍ରୋଗ୍ରାମ୍ ସରିଲା, ଗାଡ଼ି ବି ଆମର ଲୋଡ଼ ଲାଡ଼ ସରିଲା ହେଲା। ଆଉ ମୁଁ ତ ମୋର ଟିଫିନ୍ ଆଣିଛି ଖାଇବି, ଛୁଆମାନେ ଗଲେ ଖାଇବାକୁ। ଖାଇକି ଆସିବ, ଭଲ ଆଇଟମ୍ ହେଇଯିବ ପୁରୀ। ମୁଁ ତ ଖାଇବିନି, ମୋର ଆଣିଛି ଖାଇବା, ଖାଇବି। ସାଙ୍ଗମାନେ ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କେମିତି ଲାଗିଛି ନିଶ୍ଚୟ ଟିକେ ମତାମତ ରଖିବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିବା ଭୁଲିବେନି। ଆପଣମାନଙ୍କ ପାଇଁ ପରିଶ୍ରମ ଡେଲି ଡେଲି ଚାଲିଛି, ତ ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ କିଛି ମୁଁ ଅଧିକା କହିବିନି, ଆପଣମାନଙ୍କ ଇଚ୍ଛା ହେଉଛି। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ପ୍ରୋଗ୍ରାମ୍ ସାରିକି ବାଟରେ ଫେରୁଥିଲୁ, ଘଟିଗଲା ରାତି 1ରେ ଆଉ ଗୋଟେ ଅଘଟଣ, ମାନେ ପୁରା ଭୟଙ୍କର ଅଘଟଣ। ଦେଖନ୍ତୁ, ରୋଡ଼ରେ କେହି ନାହାନ୍ତି, ପୁରା ସୁନସାନ ରାସ୍ତା ହେଲା। ପୁରା ସୁନସାନ ରାସ୍ତାରେ ଆମ ଅଟୋର ବା ନାଇଁ, କ'ଣ ହେଲା ଅଟୋର? ହଁ, ମାନେ ଏମିତି ବେଳା ଖରାପ, ମାନେ ବାନାଇ ନୂଆ ଗାଡ଼ି, ମାନେ ନୂଆ ଗାଡ଼ି ଯଦି ଏମିତି ଅବସ୍ଥା ହବ,
ପୁରୁଣା ଗାଡ଼ି କ'ଣ କହିବା?
ମାନେ କାହା ମୁହଁ ଚାହିଁଥିଲା ସକାଳୁ ଉଠିକି?
ଗାମୁଛାଟା ଆଣିଥିଲି ଯୋଉ ସ୍ୱାଗତମ ହେଇଥିଲା ତମକୁ ଦିଅ, ମୁଁ ଟିକେ ଝାଡ଼ା ବସିକି ଆସେ।
ମାନେ ରାତି 1ରେ ଆମେ ଏମିତି ଫସିଗଲୁ ନା।
କ'ଣ କରିବି, ମୁଁ ଶୋଇ।
ମାନେ ଦେଖନ୍ତୁ ସାଙ୍ଗମାନେ, ରାତି 1ରେ ଆମ ଟାୟାର ଚକା ଲିକ୍, ମାନେ ଫାଟିଲା, ମାନେ ବାଣ ଭଳିଆ।
ଫାଟିଲା।
ବେଳା ଭଲ ଗାଡ଼ି ସ୍ପିଡ ନାହିଁ।
ଆଉ ସ୍ପିଡ ଥିଲେ କୁଆଡ଼େ ଆମେ ବିଲ ଫିଲରେ ପଶି ଯାଇଥାନ୍ତୁ।
ଆମେ ବର୍ତ୍ତମାନ ପାଇଁ ଅଛେ, ଏଇଟା ହେଉଛି ଆମର ରାଇସ୍ ମିଲ୍, ଜଷ୍ଟ ଏଇଠୁ ହାଫ୍ କିଲୋମିଟର ହେବ। ଇଆଡ଼ିକି ଗଲେ ବେତେଣ୍ଡା ଆମ ଘର ସେଠିକି। ବାଲିପାଟଣା।
ପାର ଶୋଇବା।
ଆଉ କ'ଣ କରିବା, ଲାଇଟ୍ ଜଳୁଥାଉ। ମାନେ ସାଙ୍ଗମାନେ, ରାତି ଅଧରେ ଆମେ ଫସିଗଲୁ।
ବାନା ବାନା ଉଡ଼ିଗଲା।
ମାନେ କ'ଣ କରିବୁ, ମାନେ ମୁଣ୍ଡ କିଛି କାମ ଦେଉନି। କାକାଙ୍କୁ ଫୋନ୍ କରିଥିଲୁ, ସେମାନଙ୍କର ପ୍ରୋଗ୍ରାମ୍ ସରିକି ଆସିକି ଘରେ ପହଞ୍ଚିଲେଣି। ଛୋଟୁ ଭାଇ ଅଟୋ ନେଇକି ଆସୁଛନ୍ତି।
ମାଲ ଆଉ ଖାଲି ହବନି। ରହିଲା ଜରି ଗଡ଼ିଆ ହେଇକି।
ତାର ଜରି ଜରି ଘୋଡ଼ି ହେଇକି ରହିଲା ଆଜି।
ଆଉ କ'ଣ ଛୋଟ ଷ୍ଟେପିନ୍ ନେଇକି ଯିବା?
ହଁ।
କାଲି ମୁଁ 2ଟା ଚକା ନେଇକି ଯିବି ଆକୁ ତାକୁ।
ହଁ, ଦେଖାଯାଉ, ସେମାନେ ଗାଡ଼ି ତ ନେଇକି ଆସୁଛନ୍ତି, ଗାଡ଼ି ତ ଏମିତି ଅବସ୍ଥା। ଆଉ ଆମେ ଅପେକ୍ଷା କରୁଛୁ, ବାକି ସେମାନେ ମାଲ ଅନଲୋଡ଼ କରି ନେଇକି ଆସିବେ ଗାଡ଼ି। ଯଦି ହବ ଛୋଟୁ ଷ୍ଟେପିନ୍ଟା ଲଗେଇବୁ ନା ବାନାଇ ଷ୍ଟେପିନ୍ଟା ଲିକ୍ ହେଇଛି ତା ଘରେ, ଷ୍ଟେପିନ୍ ଛାଡ଼ିକି ଆସିଛନ୍ତି। ଆଉ କ'ଣ କରିବା? ଆଉ ଯଦି ହବ ଇଏ କରିବୁ, ନହେଲେ ନାହିଁ ଛୋଟୁ ଗାଡ଼ିରେ ମାଲ ଲୋଡ଼ କରି ନେଇକି ଏଇଟା ଟୋଚନ କରିକି ଯିବୁ। ଆଉ ରାତି 1ରେ ଆଜି ଭଗବାନ ଆମକୁ ଏମିତି ଅସୁବିଧାରେ ପକେଇଲେ। ଛାଡ଼ନ୍ତୁ, ଯାହା ଭୋଗିବାର ଥିବ ଭୋଗିବା। ସୁନସାନ ରାତିରେ, 1:30 ରାତିରେ, 1 ରାତିରେ କ'ଣ ଘଟିଗଲା ଆମ ସହ ସାଙ୍ଗମାନେ ଦେଖ। କେହି ନାହାନ୍ତି ଏପଟେ, ପୁରା ଅନ୍ଧାର, ଚୋର ଚଣ୍ଡାଳ ନାହାନ୍ତି। ଆଗରେ ବି କେହି ନାହାନ୍ତି, ଚୋର ଚଣ୍ଡାଳ ନାହାନ୍ତି। ଖାଲି ଗାଡ଼ି ଧରି ଆମେ ଠିଆ ହେଇଛୁ ସୁନସାନ ରାତିରେ। ରାତି ଅଧରେ ବାଟରେ ହଇରାଣ ହେଇଗଲୁ।
ସେପଟ ଚକାରେ ଇଟା ଦେଉନ, ଇଟା ଅଛି ଟି ନା ଘରୁ ଆଣିବି ଯାଇ?
ଏ ବାନାଇ, ଗୋଟେ ରଖିନ, ଗୋଟେ ଆଣି ଲଗାଅ, ଜଗ ମାର। ବାନାଇ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
ଚକା ଯଦି ନ ଲାଗିଲା, ପୁଣି ବାଳ କାମ ହବ।
ପୁଣି ସେ ଗାଡ଼ି ଲୋଡ କର।
ସେ ଗାଡ଼ି ଲୋଡ କର, ଆକୁ ମୁଁ ଛେଚି ଛେଚି ନେଇକି ଯିବି, ଆଉ କଣ କରିବି?
ଆସିଗଲା ଆମ ଛୋଟ ବାବୁ, ଷ୍ଟେପିନ୍ ଆସିଗଲା ଆମର ଷ୍ଟେପିନ୍। ଆଲା ନାହିଁ, ଆଲା ନାହିଁ। ମାନେ କି ଭଳିଆ ଅବସ୍ଥା ଦେଖୁଛ ଏଠି ଗାଲୁ ଭାଇ।
ଏକା କରିଦେଲୁ ଅଧା ବାଟରେ, ଚକା ଫାଟିଗଲା ଅଧା ବାଟରେ।
ବହି ଚାଲିଯାଏ ସମୟ ନଈ, ଏଠି ରାତି ଅଧାରେ ଆମେ।
ଡ୍ୟାସ୍ ମାର।
ଆରେ, ଚକା ଫାଟିଛି ଆମର ଏଠି କୋଉ ଚିନ୍ତା? ଏ ଦି ଜଣଙ୍କର ଗୀତ ବାଲା ଚିନ୍ତା। ବାନାଇ ବସି କିଲେ ତେଲ ମାରି ସାରିଲାଣି ମୁଣ୍ଡରେ। ହଁ, ଗୁଳି ଗୁଳି ଫାଟିଲା ବେଳେ ଭଲ ଗାଡ଼ି ସ୍ପିଡ ନଥିଲା, ନହେଲେ ଆମେ କୋଉ ହେଠି ଯାଇଲା। ଏଠି ଏଇ ଯୋଉ ଗହିର ଦେଖୁନ।
100 ଦବାର ପରିଣତି ଅଟୋ କେବେ 100 ଦବନି।
ଏଠି ଦେଖିଲ, ଏଠି ଦେଖ, ଏଇ ଯୋଉ ଦେଖୁନ, ଆ ଭିତର ଖାଲରେ ପଶି ଗାଡ଼ି।
ଟିକେ ଉଠେଇ ଦିଅ।
ବେଳା ଭଲ।
ଭିଡ଼ି ଦେଇଥାନ୍ତା ଆଉ ଜୋର ପିକଅପ୍ ଥିଲେ। ଆଉ ଜଗ ଲଗେଇଛ ଟି? କୋଉଠି ଲଗେଇଛ?
ଲାଗିଛି, ଚାଲିଛି ମୋର।